ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଦର୍ଶ ପରୀକ୍ଷାକୁ ଯିବା ପୂର୍ବରୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ସମସ୍ତେ ଦେଖିକି ଯିବ, କାହିଁକିନା ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ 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 ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସବୁ କିଛି ତୁମେ ବୁଝିପାରିବ। ଦେଖ ପିଲାମାନେ, ଯେଉଁ ଆଦର୍ଶ ପରୀକ୍ଷା ରହୁଛି, ସେଥିରେ 20 ମାର୍କ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ 20 ମାର୍କ କ'ଣ ରହୁଛି ନା ଇଂଲିଶ ରହୁଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକିନା ଦେଖ ପିଲାମାନେ, ଯେଉଁ 2022 ମସିହା ଆଦର୍ଶ ପରୀକ୍ଷାର କୋଶ୍ଚିନ୍ ଆସିଥିଲା, ପୂର୍ବ ମସିହା ଯେଉଁ କୋଶ୍ଚିନ୍, ଦେଖ ପୂର୍ବ ମସିହା କୋଶ୍ଚିନ୍ ପାଖରେ ଅଛି କୋଶ୍ଚିନ୍ ଅଛି, ସେଥିରେ ପେସେଜ୍ ନଥିଲା, ଡାଇରେକ୍ଟ ବହିରୁ କୋଶ୍ଚିନ୍ ଆସିଥିଲା। ଦେଖ, ବହିରୁ ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ଦେଖ, ବହିରୁ କୋଶ୍ଚିନ୍ ଆସିଥିଲା। ଦେଖ ଯେଉଁ "What made the frog proud in the story The Frog and Crow?" Then the "Who made a bun in the story The Little Round Bun?" So ଏକୁ ଯଦି ଆମେ ଫଲୋ କରିବା, ତେବେ ସେ 20ଟି ଯାକ କୋଶ୍ଚିନ୍ ବୁକ୍ରୁ ହିଁ ଆସିବ। 20 ଯାକ କୋଶ୍ଚିନ୍ ବୁକ୍ରୁ ଆସିବ। ବୁକ୍ରେ ଯେଉଁ ଅଛି ଆମର ପଏମ୍ ଅଛି, ବୁକ୍ରେ ଯେଉଁ ପଏମ୍ ଅଛି, ପଏଣ୍ଟ ଅଛି, ସେ ପଏମ୍ ପଏଣ୍ଟରୁ ସବୁ କୋଶ୍ଚିନ୍ ଆସିବ। ଟୋଟାଲି 20 ମାର୍କ ସେଥିରୁ ଆସିଯିବ। ସେଥିରେ ପିଲାମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ପୂର୍ବ ମସିହା କୋଶ୍ଚିନ୍ କଥା ଦେଖିବା, ଦେନ୍ ସେଥିରେ କ'ଣ ରହୁଛି ନା ଆମର ପେସେଜ୍ କେତେଟା ଆସୁଛି? ଦୁଇଟି ତିନିଟି ପେସେଜ୍ ଆସୁଛି। ସେ ପେସେଜ୍ରୁ 10ଟି କୋଶ୍ଚିନ୍ ଆସୁଛି, ପାଞ୍ଚ ପାଞ୍ଚ 10ଟି କୋଶ୍ଚିନ୍, ଆଉ 10 ମାର୍କ କୋଶ୍ଚିନ୍ ଆମର ଆସୁଛି, ଗ୍ରାମାରରୁ ଆସୁଛି। ଦେନ୍ ତାକୁ ବି ଯଦି ଦେଖିବା ଯେ ଗଭର୍ଣ୍ଣମେଣ୍ଟ କିଛି ଓଲଟା ବି କରିପାରେ, ତେବେ 20ଟି ଯାକ କୋଶ୍ଚିନ୍ ସେ ଗ୍ରାମାରରୁ ମଧ୍ୟ ପକାଇ ଦେଇପାରେ। ତେବେ ଯେଉଁ ବିଷୟରୁ ରହୁଛି, ତେବେ କିଛି ତ ସେଠି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ଗ୍ରାମାର ପକାଇ ଦେଉଛି ବା ପେସେଜ୍ରୁ ପକାଉଛି, ତେବେ ପିଲା କ'ଣ କରିବେ? ତେବେ ପିଲା କ'ଣ କରିବେ? ସୋ ଦେଖ, ମୁଁ ତୁମକୁ ଗ୍ରାମାରରେ କହିବାକୁ ଚାହିଁବି ଯେ ଗ୍ରାମାରରେ କେତେଟା ରହୁଛି। କେବଳ ଗୋଟିଏ ଗ୍ରାମାର ରହୁଛି ଏ, ଆଉ ଗୋଟେ ରହୁଛି ଆନ୍। ଏକୁ ହିଁ ଆସିବ ଗୋଟିଏ କ୍ୱେଶ୍ଚନ୍, ଏ କେଉଁଠି ଲାଗିବ, ଆନ୍ କେଉଁଠି ଲାଗିବ। ତାହେଲେ ଆମେ ସମସ୍ତେ ଜାଣିଛନ୍ତି ଏ କେଉଁଠି ଲାଗେ, ଯେଉଁଟାକି ଆନ୍ ଦେଖିବା। ଆନ୍ ରହୁଛି ଏ, ଏ ଇ, ଯେଉଁ ଇ ରହୁଛି, ଇ, I, O, U, ଏତିକି ପାଖରେ ବସିବ କ'ଣ? ଆନ୍। ତ ଆମେ ଜାଣିଛନ୍ତି ଏଇଟା ନର୍ମାଲି ଏତିକି ଯେଉଁ ଭାୱେଲ୍ ପାଖରେ ବସିବ ଆନ୍। ଏକୁ ଛାଡ଼ିଦେଲା ପରେ ଆଉ ସମସ୍ତ ପାଖରେ ବସିବ ଏ। କିନ୍ତୁ ଆଉ ଗୋଟେ କଥା ରଖିବି, କହିବି, ଯେଉଁ ୱାର୍ଡ଼ ରହୁଛି ତା'ର ଏ, ଇ, I, O, your ଉଚ୍ଚାରଣ ହେଉଥିବା, ସାଉଣ୍ଡ ହେଉଥିବ, ତା ପାଖରେ ବି ଆମର କ'ଣ ବସିବ? ଆନ୍ ବସିବ। ଆଉ ସମସ୍ତ ପାଖରେ ଏନ୍ ବସିବ। ଦେଖ, ଗୋଟେ ରହୁଛି, ସପୋଜ ଯଦି କ୍ୟାଟ୍ ଦେଇଛି, କ୍ୟାଟ୍ ପାଖରେ କ'ଣ ବସିବ? ଏ କ୍ୟାଟ୍ ବସିବ। ଯଦି ଏରୋପ୍ଲେନ୍ ଦେଉଛି, ହେଲା, ଏରୋପ୍ଲେନ୍, ଇଞ୍ଜିନ୍ ଦେଉଛି, ତା ପାଖରେ କ'ଣ ବସିବ? ଆନ୍ ବସିବ। କିନ୍ତୁ ଯଦି ଦେଲା M A, M A, M A କ'ଣ ଅଛି ଦେଖ, ଏମ୍ ଏର ରହୁଛି ଫାଷ୍ଟ ଏମ୍ ଅଛି, କ'ଣ ବସିବା କଥା? ଏ ବସିବା କଥା। କିନ୍ତୁ ଏମ୍ ଏର ସ୍ପେଲିଂ ରହୁଛି MA, M A. ତାହେଲେ ଉଚ୍ଚାରଣ କ'ଣ ହେଉଛି? ଏ ଉଚ୍ଚାରଣ ହେଉଛି, ଭାୱେଲ୍ ଉଚ୍ଚାରଣ ହେଉଛି। ଯଦି ଭାୱେଲ୍ ଉଚ୍ଚାରଣ ହେଉଛି, ସେଠି ଏ ବଦଳରେ ଆନ୍ ବସିବ। ତେବେ ଏ ଆନ୍ଟା ପିଲାମାନେ ଅଲରେଡ଼ି ତୁମେ କ୍ଲିଅର୍ ହେଇଗଲା। ତାହେଲେ ଏ ଆନ୍ ଛାଡ଼ିଲା ପରେ କ'ଣ ରହୁଛି ଆମର? ନାଉନ୍, ପ୍ରନାଉନ୍, ପ୍ରିପୋଜିସନ୍, ଆଡ଼ଜେକ୍ଟିଭ୍ ଏଗୁଡ଼ାକ ରହୁଛି, ସବଜେକ୍ଟ, ଭର୍ବ ଏଗୁଡ଼ା ରହୁଛି। ଆଉ ଗୋଟେ ରହୁଛି past tense, present tense। ଗୋଟେ ନ ଦେଇଥିବ, ସପୋଜ୍ ଦେଇଛି see, SEE see, ଦେଖିବା ତାହାର ପାଷ୍ଟ କ'ଣ ହେବ। ସିର ପାଷ୍ଟ କ'ଣ ହେବ ପିଲାମାନେ ସମସ୍ତେ ଜାଣିଛ, SAW, ସ। ତାହେଲେ ଏଇ ଯେଉଁ ପାଞ୍ଚ ସାତଟା ତୁମର ଦେଖିବା, ଖାଇବା, ବସିବା, ଉଠିବା, ପଢ଼ିବା, ଯିବା, ଯେମିତି ଗୋର କ'ଣ ଜାଣିଛ? ଗୋ ଜାଣିଛ? ଗୋର କ'ଣ ହେବ? ଗୋ, ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ହେବ ଗନ୍, GONE, gone. ଏଇ ଯେଉଁ ପାଞ୍ଚ ସାତଟା ରହୁଛି, ତାକୁ ଟିକେ ତୁମେ ନର୍ମାଲି ଦେଖିଯିବ। ପାଞ୍ଚ ସାତ ଯେଉଁ ତୁମେ ଖାଇବା, ବସିବା, ଉଠିବା, ପିଇବା, ତୁମେ ନର୍ମାଲି କଥାବାର୍ତ୍ତା କରୁଛ, ତାକୁ ମଧ୍ୟ ଟିକେ ଦେଖିକି ଯିବ। ଦେନ୍ ତାପରେ ପିଲାମାନେ ଯେଉଁ ରହୁଛି ଗୋଟେ ସେଣ୍ଟେନ୍ସ ଦେଖିବା, "Ram is eating rice." Ram is eating rice. Ram ଭାତ ଖାଉଅଛି। ଏଠି ସବଜେକ୍ଟ କିଏ? ସବଜେକ୍ଟ ମାନେ କର୍ତ୍ତା, ଯିଏ କରୁଥାଏ। କିଏ କରୁଛି? ରାମ କରୁଛି। ରାମ ଖାଉଛି। ସୋ ସବଜେକ୍ଟ ହେଉଛି ରାମ। ଭର୍ବ ଏଠି କିଏ? ଦେଖ, ଭର୍ବ ହେଉଛି ଯାହା କରୁଥାଏ। ଭର୍ବ ହେଉଛି ଯାହା କରୁଥାଏ। କିଏ କରୁଛି ଏଠି? କ'ଣ କରୁଛି? ରାମ କରୁଛି। ରାମ କ'ଣ କରୁଛି? ରାମ ଖାଉଛି। ସେ ଯେ ଖାଇବାଟା ହେଉଛି କ'ଣ? ଭର୍ବ। ଏଇଟା ମନେ ରଖିବ। କିଏ ଖାଉଛି? ରାମ ଖାଉଛି। ରାମ କ'ଣ କରୁଛି? ଖାଉଛି। ସୋ ଖାଇବାଟା ହେଇଗଲା ଭର୍ବ। ଏଠି ଯଦି ହେଲ୍ପିଂ ଭର୍ବ ପଚାରୁଛି, ହେଲ୍ପିଂ ଭର୍ବ କ'ଣ ହେଇଛି? ଯିଏ ହେଲ୍ପ କରୁଛି ଭର୍ବକୁ। କିଏ ହେଲା ଏଟା? Is help କରୁଛି। Is, am, are, was, were, may, might, can, could, should, must, ought to, ଏଗୁଡ଼ା ସବୁ ହେଉଛି ହେଲ୍ପିଂ ଭର୍ବ। ଠିକ୍ ଅଛି। ଦେନ୍ ତାପରେ ଦେଖିବା ଯେଉଁ ଅବଜେକ୍ଟ। ସବଜେକ୍ଟ ଦେଖିଲେ, ଅବଜେକ୍ଟ। ଅବଜେକ୍ଟ କ'ଣ? ଯେଉଁ ଆମର ସବଜେକ୍ଟ ଯାହା କରେ, ହେଲା, ଯାହା କରୁଛି, ଏଇଟା ହେଉଛି ଇଟିଂ। ଇଟିଂ, ଖାଉଛି। କ'ଣ ଖାଉଛି? କ'ଣ ଖାଉଛି? ରାଇସ୍ ଖାଉଛି। ତାହେଲେ ରାଇସ୍ ହେଉଛି ଅବଜେକ୍ଟ। ଏଇଠି ତୁମେ ଭଲ ଭାବରେ ଦେଖିପାରୁଥିବ କ'ଣ କ'ଣ କହିବାକୁ। ଆଉ ଥରେ କହିଦେଉଛି, ରାମ ହେଉଛି ସବଜେକ୍ଟ, ଯିଏ କରୁଛି। ଯାହା କରୁଛି ଏଇଟା ହେଉଛି କ'ଣ? ଭର୍ବ। ଯେଉଁଟା କରୁଛି, କ'ଣ କରୁଛି? ଖାଉଛି। କ'ଣ ଖାଉଛି? ସେଇଟା ହେଉଛି କ'ଣ? ଅବଜେକ୍ଟ। ତାହେଲେ ଏଇଟା ତୁମର କ୍ଲିୟର ହେଇଗଲା, ଭର୍ବ, ଅବଜେକ୍ଟ।
ଏଗୁଡ଼ା କ୍ଲିଅର୍ ହେଇଗଲା। ନାଉନ୍ ବି ସେଇଟା ରହୁଛି, ସବଜେକ୍ଟ ଯେଉଁଟା ନାଉନ୍ ସେଟା ରହୁଛି। ତାପରେ ଦେଖିବା ଆମର ରହୁଛି କ'ଣ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଆଉ ଗୋଟେ ପ୍ରୋନାଉନ୍ କ'ଣ? ଦେଖ, ଯେଉଁ ରାମ ବା ସବଜେକ୍ଟ ବଦଳ ଯେଉଁଟା ବ୍ୟବହାର କରାଯାଉଛି, ସବଜେକ୍ଟ ରାମ ଥିଲା, Ram is very intelligent, he is very intelligent. Ram ବଦଳ ଯେଉଁ ୱାର୍ଡ଼ଟା ବ୍ୟବହାର କରାଯାଉଛି, ତାକୁ ପ୍ରୋନାଉନ୍ ବୋଲି କୁହାଯାଉଛି। ନାଉନ୍ର ଅପୋଜିଟ୍ ଯେଉଁଟା ବ୍ୟବହାର କରାଯାଉଛି ତାକୁ ବା ନାଉନ୍ ବଦଳ ଯେଉଁଟା ବ୍ୟବହାର କରାଯାଉଛି, ତାକୁ ପ୍ରୋନାଉନ୍ ବୋଲି କୁହାଯାଉଛି। ତ ରାମ ବଦଳ କିଏ ବ୍ୟବହାର କରାଯାଉଛି? ହି। ହି, ସି, ଯେଉଁ he, she, I, we, you, they, it, ଏଗୁଡ଼ା ଯେଉଁ ବ୍ୟବହାର କରାଯାଉଛି, ସେଗୁଡ଼ା ହେଉଛି କ'ଣ? ପ୍ରୋନାଉନ୍, ମନେ ରଖିବ। ଦେନ୍ ଇଜ୍ ଏଠି ବି ହେଉଛି ହେଲ୍ପିଂ ଭର୍ବ। ଭେରି, ଭେରି ହେଉଛି ଆଡ଼ଭାର୍ବ। ତାହେଲେ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କଥା କ'ଣ? ଜଣେ ଜଣଙ୍କର ଅବସ୍ଥା, ଗୁଣକୁ ସୂଚାଉଥିବ। ଅବସ୍ଥା, ଜଣେ poor, he is a poor person, he is a poor people, he is very intelligent. ଦେଖ, intelligent, he is very beautiful, she is very beautiful, the boy is very handsome. ଏ ଯେଉଁ ଅବସ୍ଥା ଦେଖାଉଛି, ତାର ଗୁଣଟାକୁ ଦେଖାଉଛି, ସେଇଟା ହେଉଛି କ'ଣ? ଆଡ଼ଜେକ୍ଟିଭ୍। ଏଇଟା ମନେ ରଖିବ, ସେ ଗୁଣଟାକୁ ଦେଖାଉଛି, ସେଇଟା ହେଉଛି କ'ଣ? ଆଡ଼ଜେକ୍ଟିଭ୍। ବୁଝିପାରୁଛ ପିଲାମାନେ, ମୁଁ କ'ଣ କହିବାକୁ ଚାହୁଁଛି? ଆଡ଼ଜେକ୍ଟିଭ୍। ତେବେ ଏମିତି ଆଉ କେତେଟା କୋଶ୍ଚିନ୍ ଆମେ ଦେଖିବା। ଆମ ପାଖରେ କେତେଟା କୋଶ୍ଚିନ୍ ରହିଛି, ତାକୁ ଟିକେ ଦେଖିଦେଇଯିବା। ସେଇଭଳିଆ ଆମର କୋଶ୍ଚିନ୍ ଏକ୍ଜାମ୍ ହେଲେ ମଧ୍ୟ ଆସିବାର ପସିବିଲିଟି ଅଧିକ ରହୁଛି। ଠିକ୍ ଅଛି ପିଲାମାନେ, ଦେଖିବା କ'ଣ ଅଛି ଆମ ପାଖରେ କୋଶ୍ଚିନ୍। ଦେଖ, ଏଠି ଦେଇଛି ଗୋଟେ କୋଶ୍ଚିନ୍। ଦେଖ, ମୁଁ ତୁମକୁ ଦେଖାଇବାକୁ ଚାହୁଁଛି ପିଲାମାନେ। ଦେଖ, ଦେଇଛି ଅପୋଜିଟ୍ ଅଫ୍ ଡିଫିକଲ୍ଟ। ଅପୋଜିଟ୍ ମାନେ ଜାଣିଛ, ବିପରୀତ। ଅପୋଜିଟ୍ ବଦଳରେ ଗୋଟେ ସିନୋନିମ୍ ୱାର୍ଡ଼ ଲାଗିବ। ସିନୋନିମ୍, SYN, synonym ଗୋଟେ ୱାର୍ଡ଼ ଲାଗିବ। ହେଲା, ଏଇଟା ହେଉଛି, ସରି, ସିନୋନିମ୍ ଲାଗିପାରିବ, ଆଉ ଗୋଟେ ଆଣ୍ଟୋନିମ୍ ଲାଗିପାରିବ। ଏଇଟା ସବୁ ରହୁଛି, ଅପୋଜିଟ୍ ରହୁଛି, ଆଉ ଗୋଟେ ରହୁଛି ପ୍ରତିଶବ୍ଦ ରହୁଛି, ଯେଉଁଟା ହେଲା ଆଣ୍ଟୋନିମ୍ ରହୁଛି, ପ୍ରତିଶବ୍ଦ ରହୁଛି। ଦେଖ, ଏ ଯେଉଁ ୱାର୍ଡ଼ ୟୁଜ୍ ହେଉଛି, ଅପୋଜିଟ୍ ୱାର୍ଡ଼, ଯେଉଁଟାକି ବିପରୀତ ଶବ୍ଦ ରହୁଛି, ବିପରୀତ ଶବ୍ଦ ରହୁଛି। ବିପରୀତ ଶବ୍ଦ କାହାର? ଡିଫିକଲ୍ଟ। ଡିଫିକଲ୍ଟ ମାନେ ତୁମେ ଭଲ ଭାବରେ ଜାଣିଛ। ଡିଫିକଲ୍ଟ ମାନେ କ'ଣ? କଷ୍ଟ। ଯେଉଁଟା କଷ୍ଟ, କଷ୍ଟ ବିପରୀତ କ'ଣ? ସହଜ। କଷ୍ଟ ବିପରୀତ ସହଜ। ଦେଖ, ଏଠି ଦେଇଛି ଇଜି। ଇଜି ମାନେ ତୁମେ ଜାଣିନ ଏଠି, ୟା ମାନେ ବି ତୁମେ ଜାଣିନ। ହାର୍ଡ଼ ମାନେ ତ ସେଇ କଷ୍ଟ। ଆଉ ଇଜି ରହିଛି। ଇଜି, ଡିଫିକଲ୍ଟର କଷ୍ଟ ଅପୋଜିଟ୍ କ'ଣ ହେଉଛି? ଇଜି। ତାହେଲେ ଇଜିଟା ହେଉଛି ରାଇଟ୍ ଆନ୍ସର୍। ଦେଖ, କେତେ ଇଜି କ୍ୱେଶ୍ଚନ୍ ଆସୁଛି। ଅଧିକ ହାର୍ଡ଼ କ୍ୱେଶ୍ଚନ୍ ତୁମ ପାଇଁ ପିଲାମାନେ ଆସିବ ଜମା ବି ନାହିଁ। ତେବେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଓକେ, ଦେନ୍ ଦେଖିବା, ଦେଇଛି ଆଇଡେଣ୍ଟିଫାଏ ଦ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମୁଁ ଏସରେ କହିଲି, ଯେଉଁଟା ଗୁଣ ଅବସ୍ଥାକୁ ସୂଚାଉଛି। ତାହେଲେ ଆଡ଼ଜେକ୍ଟିଭଟାକୁ ତୁମେ ଆଇଡେଣ୍ଟିଫାଏ କରିବ। ଏଠି ଦେଖ, ସ୍ମଲ୍, ଆଉ ଗୋଟେ କ୍ରପ୍, ଆଉ ଗୋଟେ ବ୍ଲାଇଣ୍ଡ, ଆଉ ଗୋଟେ ହେଉଛି ବ୍ୟାକ୍। ଦେଖ, ସ୍ମଲ୍, ସ୍ମଲ୍ ଗୋଟେ ଆଡ଼ଜେକ୍ଟିଭ୍ ହେଇପାରିବ, କାହିଁକି ନା this ball is very small, this is a small boy, this is a small tall toy. ଗୋଟେ ଯେଉଁ ସ୍ମଲ୍ ଆସୁଛି, ଗୋଟେ ଅବସ୍ଥା ଇଏକୁ ସୂଚାଉଛି ବା ଗୋଟେ ଅବସ୍ଥା, ମାନେ ତାର ମାନେ କ'ଣ, ଛୋଟ ଅବସ୍ଥାଟା ସେଇଟା। ତାର ସ୍ମଲ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ଦେଖୁଛ, କେତେ ଇଜି କ୍ୱେଶ୍ଚନ୍ ଆସୁଛି। ଆଉ କିଛି କ୍ୱେଶ୍ଚନ୍ ଦେଖିବା। ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ହେଲା। କ'ଣ ଦେଇଛି? Choose the letter not pronounce in the word bridge. ଦେଖ, ଏଠି BRIDG ଅଛି, ବ୍ରିଜ୍ ଅଛି। ବ୍ରିଜ୍ର କେଉଁ ୱାର୍ଡ଼ଟା ତୁମେ ପ୍ରନାଉନ୍ସ କରୁନାହ ବା ପାଟିରେ ଧରୁନାହ? ତେବେ ତୁମେ କ'ଣ ଧରୁଛ? ଦେଖ, କ'ଣ ତୁମେ ପାଟିରେ ଧରୁଛ? ବ୍ରିଜ୍, ବ୍ରିଜ୍। ଦେଖ, bridge, bridge, BRIDG ଲେଖା ହେଇଛି, ବଟ୍ ତୁମେ ପଢ଼ୁଛ ବ୍ରିଜ୍। ଦେଖ, ଡି ୱାର୍ଡ଼ଟା ତୁମେ ଉଚ୍ଚାରଣ କରୁଛ କି? କରୁନାହ। ତେବେ ଯାହା ତୁମ କ୍ୱେଶ୍ଚନ୍ ପଚାରୁଛି, କେଉଁ ୱାର୍ଡ଼ଟା ତୁମେ ଉଚ୍ଚାରଣ କରୁନା? ତୁମେ ଡି ୱାର୍ଡ଼ଟା ଉଚ୍ଚାରଣ କରୁନା। ଏମିତି ଯଦି କ୍ୱେଶ୍ଚନ୍ ଆସୁଛି, ତ ଟିକେ ଭଲସେ ଲେଖିଦେବ, ଦେଖିବ କେଉଁ ୱାର୍ଡ଼ଟା ତୁମେ ଉଚ୍ଚାରଣ କରୁନାହ। Bridge, BRI bridge, G ବି ହେବା କଥା। ଏଠି ତୁମେ ଡିଟା ରହିଛି, ବଟ୍ ତୁମେ ତାକୁ ପ୍ରନାଉନ୍ସ କରୁନା। ତାର ଆନ୍ସର୍ କ'ଣ ହେବ? ଡି ହେବ। ଦେଖ, ଏମିତି ମଧ୍ୟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି, ଦେଖିବ, କହୁଥିଲି ପାଷ୍ଟ ଟେନ୍ସ ଗୋଟେ ଆସିବ। ଦେଖ, ଗୋଟେ ୱାର୍ଡ଼ ଦେଇଛି, choose the past tense of eat, EAT ର ପାଷ୍ଟ ଟେନ୍ସ। ଦେଖ, ନର୍ମାଲ ଖାଇବା, ବସିବା, ଏଠି ଆମେ କହୁଥିଲୁ ନା। ସୋ ଇଟ୍ର ଏମିତି ମଧ୍ୟ ଆସିପାରେ। ଇଟ୍ର ପାଷ୍ଟ ଟେନ୍ସ କ'ଣ? ଏଟ୍। ସମସ୍ତେ ଜାଣ, ଇଟ୍ ରହୁଛି ATE, ate। ତାହେଲେ ଜାଣିଛ ଇଟ୍, ଏଟ୍, ଇଟେନ୍। ସୋ ହେଉଛି ଏଟ୍। ଦେଖ, ଏଟ୍ ହେଉଛି, ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେଖ, ଏମିତି ହିଁ ଇଂଲିଶର କ୍ୱେଶ୍ଚନ୍ ଆସିବ। ତେବେ ଆଉ ଥରେ ମୁଁ ଟିକେ ଟିକେ କହିଦେଉଛି ଗୋଟେ ଗୋଟେ। ଦେଖ, ଫାଷ୍ଟ ରହୁଛି ଏ। ଯଦି ଆସୁଛି ବହିରୁ ତ ଠିକ୍ ଅଛି, 20ଟି ବହିରୁ ଆସିଯିବ। ଯଦି ବହିରୁ ନ ଆସୁଛି, କ'ଣ ଆସିବ? ଏ ଆନ୍ ଆସିବ, ହେଲା। ଦେନ୍ ଆସିବ past tense, present tense, past participle ଆସିବ। ଦେନ୍ ଆଉ କ'ଣ ଆସିବ? ନାଉନ୍ ପ୍ରନାଉନ୍ ଆସିବ। ଦେନ୍ ଆଉ ଆସିଯିବ କ'ଣ? ଆଡ଼ଜେକ୍ଟିଭ୍ ମଧ୍ୟ କ୍ୱେଶ୍ଚନ୍ ଆସିଯାଇପାରେ। ଠିକ୍ ଅଛି, ଆଡ଼ଜେକ୍ଟିଭ୍ ମଧ୍ୟ କ୍ୱେଶ୍ଚନ୍ ଆସିଯାଇପାରେ। ଆଉ ଲାଷ୍ଟକୁ କ'ଣ ଆସିବ? ଅପୋଜିଟ୍ ୱାର୍ଡ଼ ଆସିବ, ଆଣ୍ଟୋନିମ୍ ଆସିବ, ସିନୋନିମ୍ ଆସିବ। ଏଇ ଯେଉଁ ତିନି ଚାରିଟା କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଏତିକି ଇଂଲିଶର କ୍ୱେଶ୍ଚନ୍ର ଆସିଯିବ। ସୋ ଏଗୁଡ଼ା ତୁମେ ଯଦି ଦେଖିକି ଯାଉଛ, ତେବେ 20ରୁ ଆରାମସେ ତୁମେ 20 ମାର୍କ ରଖିପାରିବ, ନହେଲେ 18 ମାର୍କ ମଧ୍ୟ ତୁମେ ରଖିପାରିବ। ଠିକ୍ ଅଛି ପିଲାମାନେ, ଇଂଲିଶରେ ଏତିକି ହିଁ ଦେଖିକି ଯାଅ, ଆଉ କିଛି ବି ଦେଖିବା ତୁମକୁ ଦରକାର ନାହିଁ ଇଂଲିଶ ପାଇଁ। ତେବେ ମ୍ୟାଥ୍ର ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ନେଇ ଆସିବି। ମ୍ୟାଥ୍ ପାଇଁ ବହୁତ ଜଲ୍ଦି ମୁଁ ନେଇ ଆସୁଛି। ସୋ ତାକୁ ମଧ୍ୟ ତୁମେ ଦେଖିକି ଏକ୍ଜାମ୍ ହଲ୍କୁ ଯିବ। ତେବେ ଏକ୍ଜାମ୍ ପୂର୍ବରୁ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର, ସମସ୍ତେ ଦେଖିକି ଏଥିରେ ଫାଇଦା ପାଆନ୍ତୁ। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.